ଏବେ ଆଈ ଆଉ ମାମା କିସ କରୁଛନ୍ତି। ଏଇଟା ଆମର ଗୋଟେ ବେଡରୁମ୍। ବାକି ଏଥିରେ ଫ୍ୟାନ୍ ଲାଗିନି, ସେଇଟା ମୋ ପାଇଁ ମେନ୍ କଥା। ଏଇଟା ଥାକ, ଡ୍ରେସିଂ ଟେବୁଲ୍। ଚାଲନ୍ତୁ ଦେଖିବା କି ମାମା ଆଉ ଆଈ କ'ଣ କରୁଛନ୍ତି। ଅଜା, ଇଏ ମୋ ଅଜା।
କାମ ତ ଅଛି କହିବି ଏ କାମ କରୁନି ସେ।
ଦେଖନ୍ତୁ।
କାମ ଘର କାମ ସେ ଢେର କରୁଛି। ଓ ମାଛ ଯୋଉ ଭଜା ସେ କରୁଛି ନା।
ଆଈ ମାଛ ଭାଜୁଛନ୍ତି।
କାଠ ଚୁଲିରେ ଆମର ଭଜା ଯାଉଛି କହିଲେ।
ଏ କି ଚୁଲି ଆଈ?
କାଠ ଚୁଲି।
କାଠ ଚୁଲି, ୱାଓ। ସାଙ୍ଗମାନେ, ଆପଣ କେବେ କାଠ ଚୁଲିରେ ଚୁଲି ମାନେ କାଠ ଚୁଲିରେ ଆପଣ କେବେ ମାଛ ଭାଜିଛନ୍ତି କି କିଛି ରୋଷେଇ କରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ହଁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେମି ସଭା ଉପର। ଏଠୁ କେତେ ସହଜ ସଭା ଉପରକୁ ଯିବା। ଟିକେ ଲମ୍ବା ହେଇଗଲା ଏଇଟା, ଆଉ କିଛି ବି ନା। ସେଇଠି ମୋ ମାଉସୀ ଆଉ ସେଇଠି ମୋ ମା। ଏଇଠୁ ଆଉ ଗୋଟେ ଉପରକୁ ବି ଯାଇ ହବ। ଏଇଟା ସଭା ଉପର। ଆହା, ତ ମାମା ଡାକୁଛନ୍ତି, ଚାଲନ୍ତୁ ଯିବା। ହଁ, ଯାଉଛି। ତ ବହୁତ ବୁଲି ନେଲେ, ଏବେ ଏଇଠି ଟିକେ ବୁଲିକି ଯିବା। ଆମେ ଟିକେ ଏଇଠୁ ବୁଲିକି ଯିବା।
ନା ନା, ଆୟ ଆ ତଳକୁ ଆୟ, ତଳକୁ ଆୟ।
ତ ମୋ ମାମାକୁ ସମସ୍ତେ ନାନୀ ନାନୀ ହିଁ ଡାକନ୍ତି। ତ ଧୀରେ ଧୀରେ ଓହ୍ଲେଇବା। ତ ଆଜି ଅଜା ହାଟରୁ କେତେ ଛୁଟି ବିଲରୁ କେତେ ଛୋଟିଆ ଛୋଟିଆ ମାଛ ଆଣିଛନ୍ତି।
ହାଟରୁ ନୁହେଁ, ବିଲରୁ।
ମାଛର ନାଁ କ'ଣ?
ଏଇଟା ଅଜାକୁ ପଚାରନା, ମୁଁ ବି ଜାଣେନି।
ତ ଏଇଟା ଖାଇଲା ବେଳେ ଅଜାକୁ ପଚାରିଦେମି।
ଏ ଅନ୍ଧିଲିରୁ ଝାଡ଼ିକି ଆଣିଛନ୍ତି ଆମ ବିଲୁ, ଜାଣିଛୁ ତ? ତୁ କହୁଥିଲେ ମାମା ଯାଇଥିଲେ ଆହୁରି ଗୋଟେ ଅନ୍ଧିଲି ବସିଥିଲା, ମାମା ଝାଡ଼ିକି ଆଣିଥାନ୍ତା, ଦେଖିଥାନ୍ତା। ସେ ତ ଶୋଇ ଯାଇଥିଲା ଆଉ।
ଅନ୍ଧିରି।
ଅନ୍ଧିଲି, ଅନ୍ଧିଲି।
ଗୋଟେ ବଞ୍ଚିଛି।
ସବୁଗା ବଞ୍ଚିଥିଲା। ଏହା ଡେଉଁଥିଲା ମାଛ, ଜାଣିଛୁ? ଏ ମାମା ପୁରା ସବୁଗା ବଞ୍ଚିଥିଲା ମାଛ।
ମାରିକେନେ ଦେଲ।
ଇଏ ଦେଖ ନା ମାଛ।
ଏଇଟା କିସ ଅଛି?
ଏ ମାଛଗା।
ଏ ବାହାରୁଛି।
ନା ନା, ସେଇଟା ବାହାରିବ। ସେରକ ତ ଗୋଟେ ଗୋଟେ ମୁଁ ଇଏ କନେ ବି ବାହାରିବ।
କି କରୁଛି?
ମାମା ମାଛ କେଳଉଛୁ।
ଓ, ରଙ୍ଗୀନ ରଙ୍ଗୀନ ବାଲାଟା।
ହଁ,
ୟେଲୋ କଲର।
ଶୀଘ୍ର ଶୀଘ୍ର ଇଏ କରିଦେ।
ଲୋକ ଧରିକି ବିକ୍ରି କରୁଥିଲେ, ଆମକୁ କେମିତି ଦିଅନ୍ତିନି ଦିଟା।
ଏ କି ମାଛ ଅଜାକୁ ପଚାର।
ଅଜା, ଏଇଟା କି ମାଛ
ଦଣ୍ଡକିରି।
ଅଜା?
ଦଣ୍ଡକିରି, ଦଣ୍ଡକିରି।
ଦଣ୍ଡକିରି।
ବିଲ ମାଛ।
ବିଲୁଆ ମାଛ କହିଦଉନ, ବିଲ ମାଛ କିସ?
ବିଲ ମାଛ।
ବିଲୁଆ ମାଛ। ମୋ ତରଫରୁ ଆଜିଠୁ ତାଙ୍କ ନାଁ ବିଲୁଆ ମାଛ। ବିଲୁଆ ମାଛ। ସକାଳ ହେଲାଣି, ଉଠିବେନି କି କୁମ୍ଭକର୍ଣ୍ଣ? ଦେଖ, ଡାକି ଦିଆ ହେଲାନି।
ଛୁଆକୁ ଦାନ୍ତ ଘଷା।
ଏହା ଧାନଫୁଲି ମାଛ କୁହନ୍ତି ତ।
ହେଇପାରେ। ଯେ ଭଲସେ ପାଣିଗା ଭଲସେ।
କେତେ ସୁନ୍ଦର ଦେଖାଯାଉଛି ନା? ତାକୁ ଧୋଇମି ନା ଆଉଥରେ ଧୋଇମି ନା। ଏଇଟା ତଳେ ହଉଛି ଇଏ କସାନି, ଘଷି ସାନି ନା, ତାପରେ ହଉଛି ଏଠି ଘଷି ଦେଇକି ତାପରେ ଆଉଥରେ ଧୋଇବା।
ଆଉ ଥରେ ଘଷିବ।
ଆଉଥରେ ଧୋଇବା ନା ବେଲାର।
କି ମାଛ, କି ମାଛ ତ!
ମାମା ସାଇକେଲରେ ବସିଛି। ଦେଖ ପଛେ।
ଏଇ ଠିଆ ହେଲା, ଠିଆ ହେଲା, ବେ ଠିଆ ହେଇଯାଇଛି, ଦେଖ ତାକୁ।
ଏଇ।
ସାହସୀ ପିଲା, ସାହସୀ ପିଲା।
ହଁ। ହଁ, କେଡ଼େ ସାହସ!
ସେଇଠି ବସିଥା, ଉଠିବୁନି, ଉଠିବୁନି, ବସିଥା।
ହଁ। ହଁ।
ମାମା ଦେଖ।
ଡ୍ୟୁଟି ତ ଚଲେଇଛି ଆଉ ଡ୍ୟୁଟି ଚଲେଇଛି, ଡ୍ୟୁଟି ଚଲେଇଛି।
ହାଇ।
ଏଇ।
ମାମା, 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 ସାଇକେଲରେ ବସିଛି ମାମା।
ହଁ।
ତ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଦୋକାନ, ଆଉ ଦୋକାନରୁ ମୁଁ ଏଇଗା ଆଣିଲି। ତ ସେଇଠି ଦୋକାନ ବାଲା ମୋତେ ବହୁତ କିଛି ପଚାରିଲା। ତାପରେ ସେ କହିଲା, କ'ଣ ନେବୁ, ଇପି ନେବୁ ନା କିସ ନେବୁ? ମୁଁ କହିଲି ଇପି ଦିଅ। ତାପରେ ସେ ମୋତେ ପଚାରିଲା, ଆଉ କ'ଣ ନେବୁ? ମୁଁ ମନରେ ଭାବୁଥିଲି ଇପି ନେଇଯିମି, ବାକି ମୋତେ ସୋୟା ଷ୍ଟିକ୍ ଯେତେବେଳେ ଦେଖାଗଲା ନା, ଆଉ ମନରେ ରହିଲାନି ସେ ଇପି।
ଛୁଆର ବିସ୍କୁଟ ଟିକେ ଖାଇବ।
ଇଏ ମୋ ମାମା ପଳେଇଲେ।
ଏଇ ଘରକୁ ଆସିକି ବନେଇଛି ମ୍ୟାଗି। କେତିକି ବଡ଼ ବଡ଼ ଗାଜର କାଟିକି ପକେଇଛି। ହେଇଗଲାଣି ନା ଲୋ ମାମା?
କଣ୍ଟା ଚାମଚ କାହିଁକି ମେଳାରୁ ଆଣିଥିଲ ରଙ୍ଗ ରଙ୍ଗର?
ଅଛି।
ଦିଅ ନା, ଦିଅ ନା।
ଏଇଗା ମ୍ୟାଗି ବନେଇଛି।
ଯେ ମେଳାରୁ ଆଣିଥିଲ ରଙ୍ଗୀନ ରଙ୍ଗୀନ କଣ୍ଟା ଚାମଚ।
ସେଇଗା କିସ କରିବ? ଏଇଟା ଖୋଲ, କଢ଼ାରେ ଖୋଲିକି ଇଏ କର। ନିଜେ ରୋଷେଇ କରିଛି ତା ଆଈ ଘରକୁ ଆସିକି। ଏଇ କାମ କରତେ ହିଁ ତା ଆଈ ପାଖକୁ ଆସେ ସିଏ।
ଏଇ ଗାଜର ଏକା ପକେଇଦେଲି ବୋଲି ଦେଖିଲ ମ୍ୟାଜିକରେ କେତେ ସାରା ହେଇଗଲା। ଗାଜର ପକେଇ।
ନୂଆ ଷ୍ଟାଇଲର ମ୍ୟାଗି ବନେଇଛି। ଆଗେ କେମିତି ପକେଇଲୁ ଟିକେ କହିଦେ ସମସ୍ତଙ୍କୁ।
ତ ଆଗେ ମୁଁ ମ୍ୟାଗିଟା ପକେଇଦେଲି, ସେଇଟା ବଡ଼ ଭୁଲ ହେଇଗଲା, ବାକି ଭଲ ଲାଗିଲା।
ହଁ। ହଁ, ତାପରେ?
ତ ଆଗେ ମ୍ୟାଗିଟା ପକେଇଲି, ତାପରେ ନର୍ମାଲ ମ୍ୟାଗିଟା ଯେମିତି ମସଲା ଦିଅନ୍ତି, ମସଲାଟା ଦେଲି। ଆଈକୁ କହିଲି, ଆଈ ଗାଜର କାଟିଦିଅ। ଆଈ ଗାଜର କାଟିଲେ। କାଟିଲା ପରେ ଆଗେ ଗାଜର ପକେଇଲି। ଗାଜରଟାକୁ ପକେଇଲା ପରେ ଟିକେ ନାଡ଼ି ଦେଲି। ନାଡ଼ି ସାରିଲା ପରେ ମୁଁ ତାପରେ ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ ନାଡ଼ିକି ସିମ୍ କରିଦେଇକି ଅଧା ଢାଙ୍କୁଡ଼ି ଦେଲି। ଢାଙ୍କୁଡ଼ି ସାରିଲା ପରେ ଆଉ ଥରେ ଟିକେ ବୁଲେଇ ଦେଇକି, ସେ ଆଉ ଥରେ ଟିକେ ବୁଲେଇ ଦେଇକି ଢାଙ୍କୁଡ଼ି ଦେଲି।
ହଉ ହଉ, ଟିକେ ଆଗେ ଖାଉ।
ଟିକେ ଜୋର ଚଳି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଠାକୁର ଘର, ଗାଁର ଆଈ ଘର, ଏଠି ଠାକୁର ଘର।
ଆମ ଗାଁର।
ପୁଛା ପୁଛି ହଉଛି ଠାକୁରଙ୍କର। ତଳେ ସବୁ ଜିନିଷ ଅଛି।
ତୁ ଏତେ ଶୀଘ୍ର ଶୀଘ୍ର ଭିଡ଼ିଓ କେନ କରୁଛୁ? ଧୀରେ ଧୀରେ କରୁନି। ବାପା ସବୁବେଳେ କୁହନ୍ତି ନା, ଧୀରେ ଧୀରେ ଉଠେଇବୁ ଭିଡ଼ିଓ।
ଇଏ ମୋ ମାଉସୀ, ଯିଏ ପୂଜା କରୁଛନ୍ତି। ମାଉସୀ, ଟିକେ ସାଇଡ୍ ହେଲ।
ଗାଧୁଆ ମାଛ ଧରିକି ଠାକୁର ଘରକୁ ଅପବିତ୍ର କରିଦେଲୁ ଆଜି।
ତ ଚାଲନ୍ତୁ, ହେଲେ ମାଉସୀକୁ ପୂଜା କରିବା ପାଇଁ ଦିଆଯାଉ।
ଆଉ ଜଣକୁ ଦେଖ, ପଛ କରି ଖାଉଛୁ, ଆଗ ଦେଖା।
ଯେମିତି ଖାଇଛି ସେମିତି ସୁବିଧା ହଉଛି ଖାଇଦିଅ। ଦେଖିଲେ ଟିକେ ଉପରକୁ ଆଜି ଲାଗିଲାନି, କଣ ଦେଖାଯାଉଛି ଏମିତି?
ମାଛ ଖଟା ଟିକେ ପକେଇଲୁ। ବିଲ ମାଛ ଖଟା।
ଆ
ଦେଖେଇଦିଅ ଟିକେ ପାଖକୁ ଆଣିକି ଦେଖେଇଦିଅ।
ଏ।
ଦେଖ, ବିଲ ମାଛ ଖଟା। କିସ କିସ ହେଲି? ଆମେ ବର୍ତ୍ତମାନ ଖୁଣ୍ଟାରେ ଅଛେ ନା କି?
ହୁଁ, ମାମା ଟିକେ।
ଆଜି ମୋ ମାଉସୀ ଘରକୁ ଗୋଟେ ଫ୍ରିଜ ଆସିଛି।
ଦେଖନ୍ତୁ, ଏଇଟା ଫ୍ରିଜଟା। ଅଜା, ଫ୍ରିଜଟା ଖୋଲା ହବ ନା? ଭଉଣୀ, ସେଠି ଫ୍ରିଜଟା ଆସିଛି। ମୋ ଆଈ ବହୁତ ଖୁସି, ଆଈ ବହୁତ ଖୁସି ନା? ଫ୍ରିଜଟା ଆସିଗଲା ତ ଆଈ ବହୁତ ଖୁସି। ଆଈ କଥା ତ ଛାଡ଼, ମୋ ମାଉସୀ ବାକି ବହୁତ ଖୁସି। ତାଙ୍କ ହସରେ ଆଉ ମୁହଁ ରହିଯାଉନି। ତ ଫ୍ରିଜର କେମିତିଆ ଡିଜାଇନ ବି ଆମେ ଆପଣଙ୍କୁ ଦେଖେଇବୁ ଧୀରେ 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 ଧୀରେ।
ଓହୋ, ସେ ଦୁଇଟାକୁ ମିଶେଇକି ଧରିଛନ୍ତି ଏମିତି।
ଦୁଇଟା ଅଲଗା ଅଲଗା ଧର।
ଅଲଗା ଅଲଗା ଧର। ଗୋଟେ ଜାଗାରେ ମିଶେଇ ଦେଲା ମାନେ ଗୋଟେ ସାଇଡ୍ ଟାଣିବ ନା। ଦୁରିଆ କରିକି ଧର। ହୁଁ, ଆଉ ଗୋଟେ ଖୋଲିଗଲା।
ତ
ଛିଡି ଯାଇଛି। ପାରିବ ନା ଏଇଟା ନବ କିଏ? ଘରେ ଫିଟିଂ ତ କରନ୍ତିନି ଆଉ, ଆମେ ଖାଲି ଦେବା।
ଏଇଟା ଖାଲି ଘୁରୁଛି, ଏଇଟା ଏଇ ଡାହାଣଟା।
ଢିଲା ଅଛି ବୋଧେ କରୁଛି। ହଁ, ଧର।
ହଁ, ମୁଁ
ଆମକୁ ବୁଝେଇଲା, ହେଇ ବାପା, ମାନେ ସେ ଯେ ଫ୍ରିଜ ଯେତେବେଳେ ଥଣ୍ଡା କରିବ ବହୁତ ଭୋଲ୍ଟେଜ ଟାଣିବ, ତୁମେ ବନ୍ଦ କରିଦବ, ହେଲା? ବନ୍ଦ ହେଇଗଲା, ପୁଣି ଥଣ୍ଡା ହେଇଗଲା, ପୁଣି ତାକୁ ଯେତେବେଳେ ଅନ୍ କରିବ ପୁଣି ସେରକମ ଉଲ୍ଟା ଟାଣିକି ପୁଣି ଛାଡ଼ିବ। ତେଣୁକରି ସବୁବେଳେ
ଏମିତି ଖୋଲା ହବ ନା ସେପଟକୁ କରିକି। ସାଙ୍ଗମାନେ, ଆପଣ ଦେଖିବେ କେମିତି ଖୋଲାଯାଏ।
ଖାଇଲା ପରା ନାନୀ, କେତେ ମିଛ କଥା କହୁଛ? ଆଣ ତାକୁ ପିଠି ଧରିକି।
ମୁଁ ଖାଇଦେବି ଡାଲି ଗୋଳିକି ଆଠ ପଟେ ପଳେଇବି ନା ମୁଁ ଆଉ ଖାଇବିନି।
କାଣ କହିଛୁ?
ମୋର ବି ଖାଇମିନି।
ବାପି ପାଖରୁ କେତେ ନା 16 ନା 17। ଠିକ ଅଛି, ହଁ, ଯିବା ଲାଗି ଯିବା ଲାଗି ତା ଘରକୁ ପଚାରତ।
ସେ କାହା ଘରକୁ ସିଲେଇ କରିକି ଆସୁଛନ୍ତି କହିବେନି ନା, ତାଙ୍କ ଘରକୁ ନେଇଯାନ୍ତି। ତାଙ୍କ ଘରେ ଫ୍ରିଜ୍ ଅଛି, ତାଙ୍କ ବାପା ଜାଣିନି ନା ଏଠୁ ଆସିଛି।
ଦେଖାଯାଉଛି।
ରହ। ହଁ, ଲକ୍ ତ ଏଇ ଉପରେ ଅଛି, ଉପରେ ଲକ୍। ହଁ, ଛାଡ଼ ମାମା। ଧର ଧର ଧର, ସେଇଠି ସୁଲଟା ଅଛି, ସେଥିପାଇଁ ଖୋଲୁନି। ଧର ଧର, ଏଇଟା ଧର, ମୁଁ ତାପରେ ଦେଖୁଛି।
ଓ, ସୁଲଟା ଅଛି ନା।
ଏଇଟା ସୁଲଟା ଅଛି, ଖୋଲୁନି। ଦେଖି ଭିତରଟା ଦେଖି।
ଏଇଟା କି ସୁଇଚ୍ ଗୋଟେ?
ସେଟା କେତେ ଥଣ୍ଡା ରଖିବ, କେତେ ଗରମ ରଖିବ, ବରଫ କରିତେ ହେଲେ ମୁଡ଼ିବ ବରଫ। ନା, ସେଟା ରେଗୁଲେଟର, ଫ୍ରିଜର ରେଗୁଲେଟର। ସେଟା ମୁଡ଼ି ମୁଡ଼ି ଇଏ କରିବ, କେତେର ରଖିବ। ତାର ଡୋର ସିଷ୍ଟମ କା ବଢିଆ ଦେଇଛି ଯେ ଏଇ ସାଇଡ ଡୋର ର ଥାକଟା ନା, ହଁ, ବଢିଆ ସିଷ୍ଟମ ଦେଇଛି। ସେଇ ହଉଛି କଥା, ଏଇ ଜିନିଷ ବହୁତ। ନା ନା, ସେଟା ଇଏ ଭିତରେ ପଶିଛି, ରୁହ। ନା, ବିଲ୍ ବଢୁନି। ମୋ ମା ଭାରି ଖୁସି, ତାର ଗୋଟେ ଫ୍ରିଜ ଆଶା ଥିଲା। ଆଉ
ମୁଁ କେଠି ସୋସିଆଲ ମିଡିଆରେ ଛାଡ଼ିନି କିଛି। ମୁଁ କାହାକୁ ଉଠେଇବି? ତାପରେ ମୁହଁ କଲେ ସିନା।
ମା ଫ୍ରିଜ ଟିକେ ଧରୁନି ହାତର।
ବାପା ଟିକେ ପକେଇଦିଅ, ବାପା ଟିକେ ପକେଇଦିଅ। ତମ ପାନ ଗୁଣ୍ଡ ଆଉ କିଛି ପଚିବନି।
ତ ସାଙ୍ଗମାନେ, ଆମ ଫ୍ରିଜ୍ ଏବେ ପୂଜା ହେଉଛି ଆଉ ପୂଜା କରୁଛନ୍ତି ମୋ ଆଈ।
ଭିଡ଼ିଓରେ ଯାଇକି ଭିଡ଼ିଓଟା କରୁନୁ, ତାକୁ ଦେଖାଯାଉଛି ପୁରା, ମାନେ ଖାଲି ହାଫ୍ ହାଫ୍। ଆମର ଗୋଟେ ହୁଳୁହୁଳି ପକା।
ଆଈ, ଗୋଟେ ହୁଳୁହୁଳି ପକାଅ ନା। ଆଈ, ଗୋଟେ ହୁଳୁହୁଳି ପକାଅ।
ହେଇଗଲା, ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ହେଇଗଲା। ଆଉ ଟିକେ ପରେ। ହଁ, ଏତେ ବୁଝିବା ପିଲା କିଏ ଅଛି? କେହି ବୁଝିବା ସୁଝିବା
ଟିକେ
କେହି ତ ବୁଝନ୍ତିନି।
ଆଇ ଅନନ୍ନା ସୁନୁ, ତୁ ଆମର ବଡ ହେଲେ ବି ବୁଝିବୁ। ତାର ତ ଝାଙ୍କୁଳି ହବୁନି।
ଇଏ ତ ବହୁତ ଏଇଟା ବହୁତ ତା ପ୍ୟାଣ୍ଟ କାଢ।
ଭଲ ଛୁଆ ହବୁ, ଭଲ ଛୁଆ ହବୁ। ପୁତୁ ଦେଇଛି ରେ ଛୁଆ, ପୁତୁ କରିଦେଇଛି ରେ ଛୁଆ, ପୁତୁ କରିଦେଇଛି।
ଖୋଲିଦେ ପେଣ୍ଟା।
କାଢ ଦେ, କାଢ ଦେ।
କେଡ଼େ ମୁତିଲା? ମସିନାରେ ମୁତି ଦେଇଛି ନା?
ନା।
ତା ମା ପାଖରେ।
ସେତେବେଳେ ମୁତଟା ପିନ୍ଧେଇକି ରଖିଛ।
ହଁ।
ମୁଁ ଦେଖିନି। ପୁତୁ କରିଦେଇଛି ଛୁଆ ବେ, ପୁତୁ କରିଦେଇଛି, ପୁତୁ କରିଦେଇଛି ରେ, ପୁତୁ କରିଦେଇଛି, ପୁତୁ କରିଦେଇଛି ରେ, ପୁତୁ କରିଦେଇଛି।
ମୋ ମୁଣ୍ଡଟା ଆଜି କାହିଁ କେଜାଣି ବହୁତ ବିନ୍ଧୁଛି।
ଚାହା।
ତାରା ମାଟି ମାରିଦବୁ।
ତାରାମା ଟିକେ ଶୁଙ୍ଘିଦେ ଆଉ ଟିକେ ଚାହା ପିଇଦେ।
ତ ସାଙ୍ଗମାନେ, ଏଠି ଅଜା ମଟନ ଆଉ ଭାତ ଖାଉଛନ୍ତି। ଅଜା, ଭଲ ଲାଗୁଛି? ବଢ଼ିଆ ହେଇଛି ଅଜା କହୁଛନ୍ତି।
ଚଳିବ।